ସେ ଯୁବତୀ ଇଞ୍ଜିନିୟର ବାଙ୍ଗାଲୋରର ଧରୱାଡ଼ ଅଞ୍ଚଳର। ସେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ବାଙ୍ଗାଲୋରରେ। ସିଏ ତାଙ୍କ ପାଖରେ ପଇସା ନଥିବାରୁ ସେ ଟ୍ରାଭେଲ୍ କରୁଥିଲେ ଗୋନ୍ଦିଆରୁ ଆପଣଙ୍କର ହାୱଡ଼ା। ସେ ଟ୍ରେନରେ ତାଙ୍କର ପାନପୋଷ ପାଖରେ ତାଙ୍କୁ ଟିକଟ ମାଗିଛି RPF constable Ajit Nayak. ଆଉ ଯେତେବେଳେ ତାଙ୍କ ପାଖରେ ନାହିଁ, ତାଙ୍କ ସହିତ ଯୁକ୍ତିତର୍କ କରି ଧସ୍ତାଧସ୍ତି କଲା, ତାଙ୍କୁ ମିସବିହେଭ୍ ବି କରିଛି। ତାପରେ ତାଙ୍କ ଲାଠିରେ ତାଙ୍କ ମୁଣ୍ଡ ଫଟେଇ ଦେଇଛି ଆଉ ତାଙ୍କୁ ତଡ଼ିଦେଲା। ରାଉରକେଲା ପାଖରେ ଜବରଦସ୍ତ ଓହ୍ଲେଇ ଦେଇକି ଆଉ ପଳେଇଛି। ସେ ସଂକ୍ରାନ୍ତିରେ ଆସିକି ଗୋଟେ ଥାନା ରିପୋର୍ଟ କଲେ। ତାଙ୍କୁ ଆମେ ଡାକ୍ତରୀ ମାଇନା ପାଇଁ ପଠେଇଲୁ। ଆଉ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ, case number 55 under section 341, 323, 506, 354 IPCରେ ଗୋଟେ କେସ୍ କରୁ। ତଦନ୍ତ ଭାର ଦେଇଛୁ ମୋ ଡି ନାୟକକୁ, ସବ୍ ଇନ୍ସପେକ୍ଟର। ଆଉ ତଦନ୍ତ ଅବ୍ୟାହତ ରହିଛୁ। ଆମେ ସେଇ କନଷ୍ଟେବଲକୁ, ସେ ଟାଟାରେ RPFରେ ଚାକିରି କରୁଛି, ତାକୁ ଆମେ କେମିତି ଧରିବା ବ୍ୟବସ୍ଥା କରୁଛୁ।